ନେତାନ୍ୟାହୁଙ୍କୁ ମାରିବାକୁ ଇରାନ ସେନାର ଖୋଲା ଧମକ। ଯଦି ବଞ୍ଚିଛନ୍ତି ତେବେ ଖୋଜି ଖୋଜି ମାରିବୁ। ମୃତ୍ୟୁ ଗୁଜବ ମଧ୍ୟରେ ଇରାନର ଭୟଙ୍କର ହୁଙ୍କାର। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ନେଇକି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବାକ୍ ଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ନେତାନ୍ୟାହୁଙ୍କ ମୃତ୍ୟୁକୁ ନେଇକି ଚାଲିଥିବା ଗୁଜବ ମଧ୍ୟରେ ଇରାନର ଶକ୍ତିଶାଳୀ ସେନା ଆଇଆର୍ଜିସି ଏକ ଭୟଙ୍କର ଚେତାବନୀ ଜାରି କରିଛି। ଇରାନ ନିଜ ସରକାରୀ ୱେବସାଇଟ୍ରେ ଲେଖିଛି, ନେତାନ୍ୟାହୁ ଜଣେ ଶିଶୁ ହତ୍ୟାକାରୀ ଅପରାଧୀ। ଯଦି ସେ ଏହି ଯୁଦ୍ଧ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଯୁଦ୍ଧରେ ଯଦି ଏବେ ବି ସେ ବଞ୍ଚିଛନ୍ତି, ତେବେ ଇରାନ ସେନା ପୁରା ଶକ୍ତି ଲଗାଇ ତାଙ୍କୁ ଖୋଜି ଖୋଜି ହତ୍ୟା କରିବ। ଇରାନ ଏବେ ଏହି ପ୍ରତିଶୋଧକୁ ନିଜର ମୁଖ୍ୟ ଲକ୍ଷ୍ୟ ବୋଲି କହିଛି। ଫେବୃଆରୀ ଶେଷରୁ ଚାଲିଥିବା ଆକ୍ରମଣରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲ୍ଲା ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ଏହା ବ୍ୟତୀତ ଇରାନର ଅନେକ ବଡ଼ ସେନା କମାଣ୍ଡର ମଧ୍ୟ ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ନେତାନ୍ୟାହୁ ନିଜେ ମଧ୍ୟ ଇରାନର ନୂଆ ନେତାଙ୍କୁ ଧମକ ଦେଇଥିଲେ, ଯାହାର ପ୍ରତିଶୋଧ ଇରାନ ନେବାକୁ ଚାହୁଁଛି। ଅନ୍ୟପଟେ ଇସ୍ରାଏଲ ପୁଣି ଥରେ ସ୍ପଷ୍ଟ କରିଛି ଯେ ନେତାନ୍ୟାହୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ସୋସିଆଲ ମିଡିଆରେ ଯାହା ସବୁ ତାଙ୍କ ମୃତ୍ୟୁ ବିଷୟରେ କୁହାଯାଉଛି, ସେସବୁ ଇରାନ ଦ୍ୱାରା ପ୍ରାୟୋଜିତ ଏକ ମାନସିକ ଯୁଦ୍ଧ। ଯୁଦ୍ଧ ତୃତୀୟ ସପ୍ତାହରେ ପହଞ୍ଚିଥିବା ବେଳେ ଇରାନ ଏବେ ଆମେରିକାର ଏୟାରବେସ୍ ଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ଉଭୟ ଦେଶ ମଧ୍ୟରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଛି ଏବଂ କେହି ବି ପଛଘୁଞ୍ଚା ଦେବାକୁ ଆଦୌ ପ୍ରସ୍ତୁତ ନାହାନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଏହାକୁ ଗୋଟେ ବଡ଼ ଚେତାବନୀ ଆପଣ କହିପାରିବେ, ଯାହା ଇରାନ ତରଫରୁ ନେତାନ୍ୟାହୁଙ୍କ ପାଇଁ ଦିଆଯାଇଛି। ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ବି ଏହାକୁ ଗୁରୁତ୍ୱର ସହିତ ନେବେ, ଯେତେବେଳେ ଇରାନ ସିଧାସଳଖ ଚେତାବନୀ ଦେଉଛି ଯେ ଆମେ ନେତାନ୍ୟାହୁଙ୍କୁ ଆଦୌ ଛାଡ଼ିବୁ ନାହିଁ, ସେ ଯୋଉଠି ବି ଲୁଚିଛନ୍ତି, ଯୁଦ୍ଧର ଏତେ ଦିନ ଭିତରେ ଯଦି ସେ ବଞ୍ଚି ବି ଛନ୍ତି, ଆମେ ତାଙ୍କୁ ଖୋଜି ଖୋଜି ମାରିବୁ।
ଆକ୍ଚୁଆଲି ବର୍ତ୍ତମାନ ଯୋଉ ସିଚୁଏସନ ଅଛି, ଏଇଟା ବର୍ତ୍ତମାନ ସାଇକୋଲୋଜିକାଲ ୱାରଫେୟାର ଉପରେ ବହୁତ ମାନେ ଡିପେଣ୍ଡ କରୁଛି। ଯେହେତୁ 2-3 ଦିନ ପୂର୍ବରୁ ନେତାନ୍ୟାହୁ ମଧ୍ୟ କହିଥିଲେ ଯେ ତାଙ୍କର ନୂଆ ଯୋଉ ଧର୍ମ ମାନେ ଗୁରୁ ବନିଛନ୍ତି ମୋଜତାବା, ତାଙ୍କୁ ସେମାନେ ମାରିବେ ବୋଲି। ତେଣୁ ସେଇ ଦୃଷ୍ଟିରୁ ଇରାନ ମଧ୍ୟ ତାର ଗୋଟେ ମାନେ ସ୍ପଷ୍ଟ ଆଉ ବହୁତ ଜୋରଦାର ଜବାବ ଦେଇଛି ଯେ ଆମେ ମଧ୍ୟ ନେତାନ୍ୟାହୁକୁ ମାରିବା। ତେଣୁ ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଏଇ ଯୁଦ୍ଧରେ ଯଦିଓ ଚାଇନା ଆଉ ରଷିଆ ଡାଇରେକ୍ଟଲି ସମ୍ପୃକ୍ତ ନାହାନ୍ତି, କିନ୍ତୁ ସେମାନେ ରିଏଲ ଟାଇମ୍ ଇନଫର୍ମେସନ ଇରାନକୁ ଦଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯେହେତୁ ରିଏଲ ଟାଇମ୍ ଇନଫର୍ମେସନ ବହୁତ ସଠିକ ଥାଇପାରେ, ସେ ଦୃଷ୍ଟିରୁ ବର୍ତ୍ତମାନ ନେତାନ୍ୟାହୁ ମଧ୍ୟ ଆଉ ପବ୍ଲିକ ମିଡିଆକୁ ବେଶୀ ନ ଆସି ସେଟାକୁ ସେ ପବ୍ଲିକ ମିଡିଆଟାକୁ ଆଭଏଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇ ଦୃଷ୍ଟି ଦେଖିଲେ ବର୍ତ୍ତମାନ ଏ ସଙ୍କଟଟା ମାନେ ବହୁତ ଗଭୀର ହେଇସାରିଛି, କାରଣ ଯୋଉ ଆମେରିକା ଆଉ ଇସ୍ରାଏଲର ଯୋଉ ପ୍ଲାନ୍ ଥିଲା, ସେଇ ପ୍ଲାନ୍ ଅନୁସାରେ ସେମାନେ ଇରାନର ଟାର୍ଗେଟ ମାନଙ୍କୁ ମାନେ ବମ୍ବିଂ କଲେ। କିନ୍ତୁ ସେମାନେ ପ୍ରାୟ ଏଇ ସିନାରିଓଟାକୁ ପ୍ରାକ୍ଟିସ କରିନଥିବେ ଯେ ଇରାନ ବାହାରିନ, ୟୁଏଇ, ସାଉଦି ଆରବିଆ ଆଉ ଯୋଉଠାରେ ଓମାନ, ଯୋଉଠାରେ ଆମେରିକାର ବେସ୍ ମାନେ ଅଛନ୍ତି, ବହୁତ ବଡ଼ ବଡ଼ ବେସ୍ ଅଛି, ଯୋଉଠି ତାଙ୍କର ରିଫ୍ୟୁଲିଂ ସିଷ୍ଟମ ଅଛି, ତାକୁ ଆଟାକ୍ କରିବେ ବୋଲି ସେମାନେ ତାଙ୍କର ପ୍ଲାନରେ ପ୍ରାୟ ମାନେ କରିନଥିଲେ। ଯଦି ପ୍ଲାନରେ କରିଥାନ୍ତେ, ତାହେଲେ ନିଶ୍ଚିତ ତାକୁ ପ୍ରତିରୋଧ କରିବା ପାଇଁ ତାଙ୍କର ମିସାଇଲ ଡିଫେନ୍ସ ସିଷ୍ଟମ ଲଗେଇଥାନ୍ତେ। ତେଣୁ ଏଇ ଯେହେତୁ ଏଇଟା ପ୍ଲାନ୍ ନଥିଲା, ତେଣୁ ଇସ୍ରାଏଲର ରଣକୌଶଳ ବର୍ତ୍ତମାନ ବହୁତ ଅଲଗା ହେଇଯାଇଛି। ସେମାନେ ଡ୍ରୋନରେ ସାଉଦି ଆରବିଆ, ୟୁଏଇର ମାନେ ଆପଣଙ୍କର ଦୁବାଇରେ ଆଟାକ୍ କରୁଛନ୍ତି, ମାନେ ଅଏଲ ଷ୍ଟୋରେଜକୁ ଆଟାକ୍ କରୁଛନ୍ତି। ତା ଛଡ଼ା ଯୋଉ ଆମେରିକା 2 ଦିନ ତଳେ ଇରାନର ଯୋଉ ଆଇଲ୍ୟାଣ୍ଡ ଉପରେ ଆଟାକ୍ କଲା, ଯୋଉଠି 90%, 90 to 95% oil ତାଙ୍କର ସେଠୁ ଜେନେରେସନ ହେଉଛି ଓ ଏକ୍ସପୋର୍ଟ ହେଉଛି, ତେଣୁ ସେଇଥିପାଇଁ ଆହୁରି ଇରାନ ବହୁତ କ୍ଷୁବ୍ଧ ଅଛି। ତେଣୁ ସେଥିପାଇଁ ପ୍ରତିଶୋଧର ଅଗ୍ନିଟା ବହୁତ ବଡ଼ ବଢ଼ିଯାଇଛି।
କିନ୍ତୁ ଏଇ ଜାଗାରେ ଆପଣ ଜାଣିଛନ୍ତି ଏୟାର କମୋଡର ପାଢ଼ୀ, ଯୁଦ୍ଧ ବେଳେ ପରସ୍ପରକୁ ଚେତାବନୀ ଦେବା ଏବଂ ଧମକ ଦେବା ଇଏ ସହଜ କଥା। ଯେତେବେଳେ ଇରାନ ଉପରେ ମଧ୍ୟ ଆକ୍ରମଣ କଥା କୁହାଯାଉଥିଲା, ଯେତେବେଳେ ଇରାନର ସର୍ବୋଚ୍ଚ ନେତାଙ୍କୁ ଆକ୍ରମଣ କଥା ବା ମାରିବାକୁ ହତ୍ୟା ଧମକ ଦିଆଯାଉଥିଲା, ଆମେ ଏହାକୁ ଏତେ ସିରିୟସଲି ନେଇନଥିଲେ। ଏମିତି ଆଦୌ ଯୁଦ୍ଧ ପୂର୍ବରୁ ଲାଗିନଥିଲା ଯେ ଆମେରିକା ଏବଂ ଇସ୍ରାଏଲ ହଠାତ୍ ଆସିକି ଗୋଟେ ରାତିରେ ଆମେ ଖାମନେଇଙ୍କୁ ହତ୍ୟା କରିକି ଚାଲିଯିବେ। କିନ୍ତୁ ଏଇ ଧମକକୁ ଏଇ ଦୃଷ୍ଟିକୋଣରୁ ଗୁରୁତ୍ୱ ବୋଲି ବା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ କି? କାରଣ ଏଇ ଜାଗାରେ ସୁପ୍ରିମ ଲିଡର କେବଳ ଚେତାବନୀ ଦିଆଯାଉ ନାହିଁ, ବରଂ ତାଙ୍କୁ ହତ୍ୟା ବି କରିଦିଆଯାଉଛି। ଏବଂ ଇରାନକୁ ଆମେ ଯେତେ ଛୋଟ ବୋଲି ଭାବୁଥିଲେ ବା ଆମେ ଯେତେ ପ୍ରଭାବ ଦେଖାଇ ପାରିବ ନାହିଁ ବୋଲି ଭାବିଥିଲେ, ତାଠୁ ବି ଅଧିକ ବ୍ୟାପକ ଢଙ୍ଗରେ ନିଜର ପ୍ରଭାବ ଦେଖାଉଛି।
ନା, ମୁଁ ବହୁତ ପୂର୍ବରୁ କହିଥିଲି ଯେ ଇରାନର ଶକ୍ତି ଯେହେତୁ ସେ ଷ୍ଟ୍ରେଟ୍ ଅଫ୍ ହରମୋଜକୁ ବି କଣ୍ଟ୍ରୋଲ କରୁଛନ୍ତି, ଇରାନରେ ଗ୍ଲୋବାଲ ଅର୍ଡରରେ ବହୁତ ଭଲ ଶକ୍ତି ଅଛି। ତା ଛଡ଼ା ଇରାନକୁ ଚାଇନା ଆଉ ରଷିଆ ପାଖରୁ ବହୁତ ବଡ଼ ସପୋର୍ଟ ମିଳୁଛି, ଇଣ୍ଟେଲିଜେନ୍ସ, ରିଏଲ ଟାଇମ୍ ଇଣ୍ଟେଲିଜେନ୍ସ ମିଳୁଛି। ତାପରେ ତାଙ୍କର ମାନେ ଯେଉଁ ମିସାଇଲ ଷ୍ଟକ୍ ପାଇଲ ବହୁତ ଅଧିକା ଥିଲା। ସେଇ ଦୃଷ୍ଟିରୁ ଦେଖିଲେ, ତାପରେ ସେମାନେ ଡ୍ରୋନର ଯୋଉ ଡ୍ରୋନ୍ ୱାରଫେୟାରଟା ବର୍ତ୍ତମାନ ଗୋଟେ ଏସିମେଟ୍ରିକ ୱାରଫେୟାର ହେଇଗଲାଣି। ଏସିମେଟ୍ରିକ ୱାରଫେୟାର କ'ଣ ପାଇଁ? କାରଣ ସେଠି ଗୋଟିଏ ଡ୍ରୋନ୍ $20,000 ଯୋଉ ଡ୍ରୋନ୍ଟା ଯାଇ ସେଠି ତାଙ୍କର ତୈଳ ବିଶୋଧନାଗାରକୁ ବା ତାଙ୍କର ମାନେ ଯୋଉ ଏୟାରବେସ୍ ମାନଙ୍କୁ ଆଟାକ୍ କରିପାରୁଛି, କିନ୍ତୁ ତାକୁ ପ୍ରୋଟେକ୍ଟ କରିବା ପାଇଁ 2 ଲକ୍ଷର ମିସାଇଲଟା ମାରିବା ପାଇଁ 2 ଲକ୍ଷ ଡଲାରର ମିସାଇଲ ମାରିବା ପଡୁଛି। ତା ଅର୍ଥ ଯେ ଗୋଟେ ମୂଷା ମାରିବା ପାଇଁ ହେଲେ ଆପଣ ଗୋଟେ ମାନେ ଟ୍ୟାଙ୍କ ବ୍ୟବହାର କରୁଛନ୍ତି, ସେଇଭଳିଆ ବର୍ତ୍ତମାନ ଚାଲିଛି।
ଏୟାର କମୋଡର ପାଢ଼ୀ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଇରାନ ପାଖରେ ସେତିକି ସାମର୍ଥ୍ୟ, ସେତିକି ରଣକୌଶଳ ବା ଟେକ୍ନୋଲୋଜି ଅଛି, ଯେଉଁ ଜାଗାରେ ନେତାନ୍ୟାହୁଙ୍କୁ ଖୋଜି ଖୋଜି ମାରିବା ପାଇଁ ଯୁକ୍ତି ଉପସ୍ଥାପନ କରାଯାଉଛି? ଆପଣ ଜାଣିଛନ୍ତି, ଇସ୍ରାଏଲ ବହୁତ ବର୍ଷ ଆଗରୁ ଲାଗିଥିଲା ଖାମନେଇଙ୍କୁ ହତ୍ୟା କରିବା ପାଇଁ। ବହୁତ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ଆପଣ ଜାଣିଛନ୍ତି, ଏଆଇ କ୍ୟାମେରାର ବ୍ୟବହାର କରାଯାଇଥିଲା, ତାଙ୍କର ଫୋନକୁ ହ୍ୟାକ୍ କରାଯାଇଥିଲା। ଏହିସବୁ ସରଞ୍ଜାମ ବା ଏହିସବୁ ଯୁଦ୍ଧ କୌଶଳ ଏବେ ଇରାନ ପାଖରେ ଅଛି, ଯାହାକୁ ଆଧାର କରିକି ଏବେ ନେତାନ୍ୟାହୁଙ୍କୁ ଖୋଜିବ ଆଉ ହତ୍ୟା କରିବ?
ଦେଖନ୍ତୁ, ଆଜିକାଲି କ'ଣ ହଉଛି ନା, ଯେଉଁ ସ୍ୟାଟେଲାଇଟ୍ ଟେକ୍ନୋଲୋଜି ବା ମୋବାଇଲ ଟେକ୍ନୋଲୋଜି ସବୁ ବ୍ୟବହାର କରାଯାଉଛି, ତାପରେ ଆପଣ ଦେଖନ୍ତୁ, ଇରାନର ନିଜ ଟେକ୍ନୋଲୋଜି ସେ ବ୍ୟବହାର କରୁନି। ଇରାନ ପାଖରେ କାହାର ଟେକ୍ନୋଲୋଜି ଆସୁଛି? ଚାଇନାର ଟେକ୍ନୋଲୋଜି ସପୋର୍ଟ ଆସୁଛି ଆଉ ରଷିଆର ଟେକ୍ନୋଲୋଜି ସପୋର୍ଟ ଆସୁଛି। ସେ ଦୃଷ୍ଟିରୁ ସେମାନେ ରିଏଲ ଟାଇମ୍ ମୁଭମେଣ୍ଟକୁ କ୍ଲିୟର କରିପାରୁଛନ୍ତି, ଚେକ୍ କରିପାରୁଛନ୍ତି। ତେଣୁ ଯଦି ନେତାନ୍ୟାହୁ ବାହାରକୁ ଆସିବେ ବା କୌଣସି ଇଏରେ, ସେଇ ସମୟରେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ବି ବହୁତ ବଡ଼ ମାନେ ସିଷ୍ଟମ ଦରକାର। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସିଏ ବି, ନେତାନ୍ୟାହୁ ମଧ୍ୟ ମାନେ ଛୁପିକି ରହିଲେଣି। ଆଉ ଇରାନର ଯୋଉ ଲିଡର, ସୁପ୍ରିମ ଲିଡର ଯୋଉ ହେଇଛନ୍ତି ମୁସ୍ତାଫା, ସେ ବି ବାହାରକୁ ବାହାରୁନାହାନ୍ତି। କିନ୍ତୁ ଏଇ ଯୁଦ୍ଧଟା ଏଇଥିପାଇଁ ଘନେଇ ଯାଉଛି, କାରଣ ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣର ଧମକ ବହୁତ ଅଧିକ ବଢି ଯାଇଛି। କାରଣ ଆଜି ଆପଣ ଭାବନ୍ତୁ, ଇସ୍ରାଏଲ ତାକୁ ମାରିବା ପାଇଁ କାହିଁକି ଖାମନେଇଙ୍କୁ ଧମକ ଦଉଥିଲା? କାରଣ ବହୁ ବର୍ଷ ତଳେ ଇସ୍ରାଏଲ ଇରାନ ର ଗୋଟେ ସହରରେ ଗୋଟେ ଘଣ୍ଟି, ସେମାନେ ଗୋଟେ ଡିଜିଟାଲ ଡିସପ୍ଲେ ଲଗାଇଥିଲେ। ସେ ଡିସପ୍ଲେରେ ଲେଖିଥିଲେ ସେ କେବେ, କେତେ, କୋଉ ବର୍ଷ କୋଉ ତାରିଖରେ ସେ ଇସ୍ରାଏଲକୁ ଏଇ ଧରତୀ ପୃଷ୍ଠରୁ ହଟେଇ ଦେବେ। ତେଣୁ ସେଇ ଯୋଉ public display of anger against Israel, ସେଇଥିପାଇଁ ବର୍ତ୍ତମାନ ଇସ୍ରାଏଲ ତାଙ୍କ ବିରୁଦ୍ଧରେ ଗଲା। ତା ଛଡ଼ା ସେମାନେ ନ୍ୟୁକ୍ଲିୟର ଏଟମ୍ ବମ୍ କରିବା ମାତ୍ରେ ନିଶ୍ଚିତ ଭାବରେ ଇସ୍ରାଏଲକୁ ଆଟାକ୍ କରିଥାନ୍ତେ। ତେଣୁ ସେଇ ଦୃଷ୍ଟିରୁ ଆମେରିକା ଓ ଇସ୍ରାଏଲ ମିଶି ଯେମିତି ଇରାନ ଗୋଟେ ନ୍ୟୁକ୍ଲିୟର ମାନେ କେପେବଲ ଷ୍ଟେଟ୍ ନ ବନୁ, ସେଥିପାଇଁ ଚେଷ୍ଟା କରୁଛନ୍ତି। କାରଣ ଥରେ ନ୍ୟୁକ୍ଲିୟର ୱେପନ ଆସିଗଲା ପରେ, ଆପଣ ଦେଖନ୍ତୁ, ନର୍ଥ କୋରିଆ ପାଖରେ ନ୍ୟୁକ୍ଲିୟର ୱେପନ ଅଛି, ସବୁବେଳେ ଧମକ ଦଉଛି।
ଇସ୍ରାଏଲ ନିଜର ରାଷ୍ଟ୍ର ମୁଖ୍ୟଙ୍କୁ ବଞ୍ଚାଇବା ପାଇଁ ଆଉ କ'ଣ ଯୁଦ୍ଧ କୌଶଳ ଆପଣଉଛି ଏବଂ ଇରାନକୁ ଦବେଇ ପାରୁଛି ଆଗକୁ, ତା ଉପରେ ସମସ୍ତଙ୍କ ନଜର ରହିବ।
ଯେମିତି ସେ ରୋଗ ଷ୍ଟେଟ୍ ଭଳିଆ ବ୍ୟବହାର କରୁଛି।
ଏୟାର କମୋଡର ପାଢ଼ୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣେଇବି। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହେଇଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ଅଧିକ ସୂଚନା, ଅଧିକ ଆଲୋଚନା ଏ ଖବର ସମ୍ପର୍କରେ ଆମ ସହିତ କରୁଥିଲେ।